ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
ବିଜୁ ଜନତା ଦଳ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଥିବା ବେଳେ ବିଜେପି କର୍ମୀଙ୍କ ମଧ୍ୟରେ ମାରପିଟ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତ ଅଧୀନରେ ଥିବା କରକେଇ ହାଟ ନିକଟରେ। ସୂଚନାରୁ ପ୍ରକାଶ, କରକେଇ ମନ୍ଦିର ପ୍ରାଙ୍ଗଣରେ ବିଜେପି ଦଳ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିର୍ବାଚନ ମଣ୍ଡଳୀର 55ଟି ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗଦେବାର କାର୍ଯ୍ୟକ୍ରମ ଥିବାବେଳେ କାଁ ଭାଁ କିଛି କର୍ମୀଙ୍କ ଦେଖା ମିଳିଥିଲା। ଆଉ ଏହି ବୈଠକରେ ବିଜୁ ଜନତା ଦଳକୁ କାଉଣ୍ଟର କରିବା ପାଇଁ ଚର୍ଚ୍ଚା ଚାଲିଥିବା ବେଳେ ନିଜ ଭିତରେ ଲାଗିଯାଇଥିଲା ମାରପିଟ୍। କିନ୍ତୁ ଏହି ବୈଠକରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ ଏହି ମାରପିଟ୍ ଘଟଣାକୁ ଖଣ୍ଡନ କରିଥିଲେ। ଏହି ବୈଠକ ଚାଲିଥିବା ବେଳେ ବୈଠକର ଅଳ୍ପ ଦୂରରେ ବିଜେପି ଜିଲ୍ଲା ଉପସଭାପତି ମୋହିତ ମହାନ୍ତି ଠିଆ ହୋଇଥିଲେ। ଏହି ସମୟରେ ଜଣେ ବିଜେପି କର୍ମୀ ତାଙ୍କୁ ଦେଖି ଏହି ବୈଠକରେ କ'ଣ ପାଇଁ ଯୋଗ ଦେଇନାହଁ ବୋଲି ପଚାରିଥିଲେ। ଆଉ ଏହି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟିରୁ ହାତାହାତି ହୋଇଯାଇଥିଲା। ଫଳରେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। କିଛି ବିଜେପି କର୍ମୀ ଏହାକୁ ଦେଖୁଥିବା ବେଳେ କିଛି କର୍ମୀ ଏହାକୁ ରୋକିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଗଣ୍ଡଗୋଳରୁ ଜଣାଯାଉଛି କି ବାଲିକୁଦା ଏରସମା ବିଜେପି କେତେ ସୁଦୃଢ଼।
ଆଗରେ ହେଇନି, ଆପଣ ରାସ୍ତା ଉପରେ କୋଉଠି ପାଟି ହୋଇତ ମୁଁ ଶୁଣିଛି, ମୁଁ କେବେ ଜାଣିନାହିଁ। ମୁଁ ଶୁଣିଲି ସଭା ବିଶୃଙ୍ଖଳା କ'ଣ ପାଟି ଟିକେ ରାସ୍ତା ଉପରେ ହେଇଛି, ଏଠି କିଛି ନାହିଁ। ସଭାପତି ଉପସଭାପତିଙ୍କର ଆଜି ଅଣସୁବିଧା ଅଛି, ତେଣୁ ସେ ବୈଠକକୁ ଆସିନାହାନ୍ତି।
ଦେଖନ୍ତୁ, ଗୋଟେ କଥା ହେଉଛି, ଯେତେବେଳେ ପାର୍ଟିର ସଂଗଠନ ଚାଲିଛି ଏବଂ ସଂଗଠନ ଭିତରେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ମତ ଆସିବ। ଏଇ ମତକୁ ଆସିକିରି ବିଭିନ୍ନ ପ୍ରକାର ମତ ଭିତରେ ନିଶ୍ଚିତ କିଛି ବାତାବରଣ ସୃଷ୍ଟି ହେବ। ତେଣୁ ଇଏ ଘଟଣା କିଛି ନାହିଁ। ତେଣୁ ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ସହମତି ଭିତରେ, ଆମେ ଯେହେତୁ ଗୋଟିଏ ରାଜନୈତିକ ଦଳ ଭିତରେ ଅଛୁ, ତେଣୁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ବୁଝାମଣା ରଖିକି କାର୍ଯ୍ୟକ୍ରମ କରାଯିବ। ସେଥିରେ ସମସ୍ତେ ସହମତ ହେଲେ ଏବଂ ନିଷ୍ପତ୍ତି ଗ୍ରହଣ ହେଲେ।
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।